ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଯେଉଁ ସର୍ଟସ୍ ଆପଣଙ୍କ ସହିତ ସେୟାର କରିଥିଲି ତା'ର ଲଙ୍ଗ୍ ଭିଡ଼ିଓ ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି। ତ ଆସନ୍ତୁ ଷ୍ଟାର୍ଟ କରିବା। ଆଜିର ସମ୍ପୂର୍ଣ୍ଣ ରୋଷେଇ ଦାୟିତ୍ୱ ମୋ ମା ନେଇଛନ୍ତି, ମୁଁ କେବଳ ରେକର୍ଡ଼ କରୁଛି। ତ ପ୍ରଥମେ ମାଛକୁ ସଫା କରିନେବା। ତ ଏଇଠି ମା ଚିଙ୍ଗୁଡ଼ି ମାଛ ନେଇଛନ୍ତି। ଦେଖନ୍ତୁ କେତେ ବଡ଼ ବଡ଼ ଗୋଡ଼, ୟାକୁ ଜମା ଆପଣ ଫୋପାଡ଼ିବେନି, ତରକାରୀରେ ୟୁଜ୍ କରିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ମାଛକୁ ସଫା କଲା ପରେ ମାଛକୁ ଭଲ ଭାବରେ ଧୋଇ ଦିଆହେଇଛି। ଏବେ ମା ଇଲିଶି ମାଛକୁ କାଟିବେ। ଇଲିଶି ମାଛକୁ ଭଲସେ ସଫା କଲା ପରେ ଏଥିରୁ ଆପଣ ଏ ପିତ୍ତକୁ ବାହାର କରିଦେବେ। ତାପରେ ତାର ଯେଉଁ ବିହନ ଅଛି ଆମେ ତାକୁ ସାଇଡ଼୍ କରିଦେବା ଏବଂ ମାଛକୁ ଆପଣଙ୍କ ହିସାବରେ ଆପଣ କାଟି ନେବେ। ସବୁ ମାଛକୁ କାଟିକି ମା ଧୋଇ ସାରିଲେଣି। ଏବେ ଆମେ ଚିଙ୍ଗୁଡ଼ି ମାଛକୁ ମ୍ୟାରିନେଟ୍ କରିନେବା। ମ୍ୟାରିନେସନ୍ ପାଇଁକି ଏଠି ଅଳ୍ପ କିଛି ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇ ମା ୟାକୁ ଭଲସେ ଗୋଳେଇ ଦେଲେ। ମାଛକୁ ଭଲସେ ଗୋଳେଇ ସାରିଲା ପରେ ୟାକୁ ଆମେ 10ରୁ 15 ମିନିଟ୍ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ସେଇ ଟାଇମ୍ ଭିତରେ କଡ଼େଇ ଗରମ କରିନେବା। ଆଜି ସବୁ ରୋଷେଇ ଚୁଲିରେ ହେବ ଆଉ ମୁଁ ଚୁଲି ପାଖରେ ବସିଯାଇଛି। କଡ଼େଇ ଗରମ ହେଇଗଲାଣି। ମା ତେଲ ଦେଲା ପରେ ଏଥିରେ ଗୋଟେ ପିଆଜକୁ ଚୁନା ଚୁନା କରି କାଟିକି ଆଡ଼୍ କରିଛନ୍ତି। ପିଆଜକୁ ଅଳ୍ପ କିଛି ଟାଇମ୍ ଆମେ ଭାଜି ନେବା। ଆପଣ ଚାହିଁବେ ଯଦି କଞ୍ଚା ଲଙ୍କା ମଧ୍ୟ କାଟିକି ଆଡ଼୍ କରିପାରିବେ। ପିଆଜ ଭାଜି ହେଲା ପରେ ଏଥିରେ 2ଟି ଟମାଟୋକୁ କାଟିକି ଆଡ଼୍ କରିବା ଏବଂ ୟାକୁ ମଧ୍ୟ ଭଲସେ ଭାଜି ନେବା। ମସଲାକୁ ଅଧିକ ଭାଜିବେନି। ମସଲା ପିଆଜ ଏବଂ ଟମାଟୋ ହେଇସାରିଲା ପରେ ମା ଏଥିରେ ଅଦା ରସୁଣ ବଟା ଦେଇ ଦେଇଛନ୍ତି। ତାପରେ ୟାକୁ ଭଲସେ କଷି ନେବା 3-4 ମିନିଟ୍। ଅଳ୍ପ କିଛି ଲୁଣ ଦେଇ ଆପଣ ମସଲାକୁ କଷି ନେବେ। ଏଥିରେ ଅଳ୍ପ କିଛି ପାଣି ଦେଇ ମସଲାକୁ 4ରୁ 5 ମିନିଟ୍ କଷି ନେବା। ତାପରେ ଏଥିରେ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଦେଇ ପୁଣି 1-2 ମିନିଟ୍ ୟାକୁ ଗୋଳେଇ ଦେବା। ତାପରେ ଏଥିରେ ଯେଉଁ ମାଛକୁ ମ୍ୟାରିନେଟ୍ କରିକି ରଖିଥିଲେ ସେଇଟା ଆଡ଼୍ କରିବା। ଆପଣ ଚିଙ୍ଗୁଡ଼ି ମାଛକୁ ଭାଜି କରି ତରକାରୀରେ ଆଡ଼୍ କରିବେନି, କାହିଁକିନା ଆଜି ଆମେ ଚିଙ୍ଗୁଡ଼ି ମଲେଇକାରୀ ବନାଉଛୁ, ତ ଏଥିରେ ମାଛକୁ ଏମିତି କଞ୍ଚା ହିଁ ଦିଆଯାଏ। ତାପରେ ମାଛକୁ ମାତ୍ର 2-3 ମିନିଟ୍ ହିଁ ଆମେ କଷି ନେବା। ମାଛ କଷି ସାରିଲା ପରେ ଏଥିରେ ଆଡ଼୍ କରିବା ନଡ଼ିଆ କ୍ଷୀର। ବିଲକୁଲ ବି ଏକ୍ସଟ୍ରା ପାଣି ଦେବେନି, ନଡ଼ିଆ କ୍ଷୀରରେ ହିଁ ୟାକୁ ରୋଷେଇ କରିବେ। ତାପରେ ଆମେ ୟାକୁ 5-7 ମିନିଟ୍ ଘୋଡ଼େଇ କରିକି କୁକ୍ କରିନେବା। ଏବେ ଦେଖନ୍ତୁ ରେଡ଼ି ହେଇଗଲା। ନେକ୍ସଟ ଯେଉଁ ମାଛର ବିହନ ରଖିଥିଲୁ ତାର ରୋଷେଇ ହେବ। ତ ତା ପାଇଁ ତେଲ ଦେଲା ପରେ ପିଆଜ ଦେଇକି ଅଳ୍ପ କିଛି ପାଞ୍ଚ ଫୁଟଣ ଦେଇ ଏସବୁ ମସଲାକୁ ଭଲସେ ଗୋଳେଇ ନେବା। ତାପରେ ଆମେ ଏଥିରେ ମାଛର ବିହନ ତକକୁ ଦେଇଦେବା। ମାଛ ବିହନରେ ଅଲରେଡ଼ି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ଲୁଣ ଆଗରୁ ମା ଗୋଳେଇ ସାରିଥିଲେ। ମାଛ ବିହନକୁ 2-3 ମିନିଟ୍ ଭାଜି ସାରିଲା ପରେ ଏଥିରେ ପଡ଼ିବ ସୋରିଷ ବଟା, ହଳଦୀ ଗୁଣ୍ଡ ଏବଂ ଲଙ୍କାଗୁଣ୍ଡ। ତାପରେ ୟାକୁ ଭଲସେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମେ ଯେଉଁ କାଟିକି ପରିବା ରଖିଛୁ ତାକୁ ଆଡ଼୍ କରିବା, ଯେମିତିକି ଆଳୁ, ବାଇଗଣ ଏବଂ ପୋଇଖଡ଼ା। ଏଥିରେ ଟ୍ରେଡ଼ିସନାଲି ଏତିକି ପରିବା ହିଁ ପଡ଼େ। ଯଦି ଆପଣ ଅନ୍ୟ କିଛି ପରିବା ଆଡ଼୍ କରିବା ପାଇଁ ଚାହୁଁଛନ୍ତି ଆଡ଼୍ କରିପାରିବେ। ଏବେ ସ୍ୱାଦ ଅନୁସାରେ ଏଥିରେ ଲୁଣ ଆଡ଼୍ କରିବା। ତାପରେ ୟାକୁ ଭଲସେ ଗୋଳେଇ ନେବା। ଭଲସେ ପରିବାକୁ ଗୋଳେଇ ସାରିଲା ପରେ 2 କପ୍ ପାଣି ଦେଇଦେବା ଏବଂ ୟାକୁ କଭର୍ କରିକି 10ରୁ 15 ମିନିଟ୍ ଲୋ ଫ୍ଲେମ୍ରେ ହିଁ କୁକ୍ କରିବା। ତାପରେ ଇଲିଶି ଭାପା ପାଇଁ ଆମେ ମାଛକୁ ମ୍ୟାରିନେଟ୍ କରିବା। ତ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେଇ ୟାକୁ ଭଲସେ ଗୋଳେଇବା। ତାପରେ ଆମେ ଏଥିରେ ଆଡ଼୍ କରିବା କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ମଝିରୁ 2 ଫାଳ କରିକି ଆଡ଼୍ କରାହେଇଛି। ତା ସହିତ ଏଠି ଆମେ 1 କପ୍ ଦହି ଆଡ଼୍ କରିବା ଏବଂ ସୋରିଷ ବଟା। ଏବେ ସବୁ ସାମଗ୍ରୀକୁ ଭଲସେ ଗୋଳେଇ ନେବା। ମାଛ ସହିତ ସବୁ ସାମଗ୍ରୀ ଭଲସେ ଗୋଳେଇ ସାରିଲା ପରେ ଲାଷ୍ଟରେ ଆମେ ଏଥିରେ ଆଡ଼୍ କରିବା 4ରୁ 5 ଚାମଚ ସୋରିଷ ତେଲ। ଆପଣ ନିଶ୍ଚୟ ଭାବରେ ସୋରିଷ ତେଲକୁ ଟିକେ ଅଧିକ ଆଡ଼୍ କରିବେ ଭଲ ଟେଷ୍ଟ ପାଇଁ। ଏବେ ୟାକୁ ଆମେ ଆଉ ଡିଷ୍ଟର୍ବ କରିବାନି, ୟାକୁ ଆମେ ଏମିତି କଭର୍ କରିକି 10ରୁ 15 ମିନିଟ୍ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ ବିହନ ତରକାରୀ ରେଡ଼ି ହେଇଗଲା।
ଏବେ ୟାକୁ ଆମେ ଗୋଟେ ଜାଗାକୁ ବାହାର କରିନେବା, ତାପରେ ଭାପା ରୋଷେଇ ଆରମ୍ଭ କରିବା। କଡ଼େଇରେ ତେଲ ଗରମ ହେଇଗଲାଣି। ତେଲ ଗରମ ହେଲା ପରେ ଏଥିରେ ଗୋଟେ ଚାମଚ କଳା ଜିରା ଦେଇଦେବା। ତା ସହିତ ଆମେ ଆଡ଼୍ କରିବା ଗୋଟେ ଚାମଚ ରସୁଣ ଛେଚା। ଅନ୍ୟ କିଛି ମସଲା ଯେମିତି ଅଦା, ପିଆଜ ଏସବୁ ଏଥିରେ ୟୁଜ୍ ହୁଏନି। ରସୁଣକୁ ଅଳ୍ପ କିଛି ଟାଇମ୍ ଫ୍ରାଏ କଲା ପରେ ଆମେ ଏଥିରେ ମାଛ ଦେଇଦେବା। ମାଛକୁ ଭଲସେ ସଜେଇକି ଏମିତି ଆପଣ ଦେଇଦେବେ। ତାପରେ ଯେଉଁ ବଳକା ଗ୍ରେଭି ରହିଯାଇଥିଲା ମସଲାର, ତାକୁ ମଧ୍ୟ ଦେଇଦେବା ଏବଂ ଏଥିରେ 2 କପ୍ ପାଣି ଦେଇଦେବା। ଇଲିଶି ଭାପା ରୋଷେଇ କରିବା ସମୟରେ ମାଛକୁ ଆପଣ ଓଲଟେଇବେନି, କାହିଁକିନା ଇଲିଶି ମାଛ ବହୁତ ଜଲ୍ଦି ସିଝିଯାଏ। ଆଉ ଯଦି ଏମିତି ଓଲଟେଇବେ ତେବେ ମାଛ ଭାଙ୍ଗିଯିବ। ତ ଏବେ ଆମେ ୟାକୁ କଭର୍ କରିକି ମାତ୍ର 5 ମିନିଟ୍ ହିଁ କୁକ୍ କରିବା ପାଇଁ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି, ଦେଖନ୍ତୁ କେତେ ବଢ଼ିଆ ହେଇଛି। ତ ଏବେ ଆମେ ପ୍ଲେଟିଂ କରିବା। ତ ଭାତ ସାଙ୍ଗକୁ ମୁଁ କିଛି ସାଲାଡ଼ ଏବଂ ତରକାରୀ ନେଇ ନେଇଛି। ଆପଣ ମଧ୍ୟ ଏଇ ବର୍ଷା ପାଗରେ ଏମିତି ରୋଷେଇ କରି ଖାଆନ୍ତୁ ଆଉ କେମିତି ହେଲା ମୋ ସହିତ ସେୟାର କରନ୍ତୁ।